ରୋଷେଇ କଲେ ଖାଇବେନି, ପାଣି ଦେଲେ ପିଇବେନି। ସରକାରୀ ନିୟମ ଗୋଟିଏ ପଟେ ଆଉ ଗ୍ରାମବାସୀଙ୍କ ଜିଦ୍ ଅନ୍ୟପଟେ। ଖାଲି ସେତିକି ନୁହେଁ, ଡିଜିଟାଲ ଯୁଗରେ ଜାତିଆଣ ଆଣିଛି ସମସ୍ୟା। ବଲାଙ୍ଗୀର ଜିଲ୍ଲାରୁ ଆସିଛି ଏଭଳି ଏକ ସଙ୍ଗୀନ ଚିତ୍ର। ତେବେ ଅଙ୍ଗନବାଡ଼ି କେନ୍ଦ୍ରରେ ପାଚିକା ନିଯୁକ୍ତିକୁ ନେଇ ଏମିତି ବିବାଦ ବଢ଼ିଲା ଯେ ଶେଷରେ କେନ୍ଦ୍ରରେ ତାଲା ପକାଇଦେଲେ ଗ୍ରାମବାସୀ। ପୁରା ଘଟଣାଟି ହେଉଛି ମୁରିବାହାଲ ବ୍ଲକ ଗୁଡ଼ିଘାଟ ପଞ୍ଚାୟତର ଘୁଷୁରାମୁଣ୍ଡା ଗ୍ରାମର। ଅଙ୍ଗନବାଡ଼ି କେନ୍ଦ୍ରରେ ପୂର୍ବତନ ପାଚିକାଙ୍କ ମୃତ୍ୟୁ ପରେ ପଦବୀ ଖାଲି ପଡ଼ିଥିଲା ଆଉ ନିଯୁକ୍ତି ପାଇଁ ଗ୍ରାମର 6 ଜଣ ମହିଳା ଆବେଦନ କରିଥିଲେ। ନିୟମ ଅନୁସାରେ ସବୁଠାରୁ ଅଧିକ ମାର୍କ ରଖିଥିବା ପୁଣ୍ୟ ହରପାଳଙ୍କୁ ଏହି ପଦବୀ ପାଇଁ ଚୟନ କରାଯାଇଥିଲା। ହେଲେ ଏହି ନିଯୁକ୍ତିକୁ ସହଜରେ ଗ୍ରହଣ କରିପାରିନାହାନ୍ତି ସ୍ଥାନୀୟ ଲୋକେ। ଗ୍ରାମବାସୀଙ୍କ ଅଭିଯୋଗ ହେଉଛି, ନୂଆ ପାଚିକା ଜଣକ ପୂର୍ବରୁ ସମିତି ସଭ୍ୟା ଥିଲେ ଏବଂ ସେ ନିଜ ପଦବୀରୁ ଇସ୍ତଫା ନ ଦେଇ ଏହି ଚାକିରି ପାଇଁ ଆବେଦନ କରିଛନ୍ତି। ତେବେ କେବଳ ସେତିକି ନୁହେଁ, ଏହି ବିବାଦ ପଛରେ ଜାତିଗତ ପ୍ରସଙ୍ଗ ଭଳି ସଙ୍ଗୀନ ଅଭିଯୋଗ ବି ସାମ୍ନାକୁ ଆସିଛି। ଆଦିବାସୀ ବହୁଳ ଏହି ଗ୍ରାମର ଲୋକଙ୍କ କହିବା କଥା, ନବନିଯୁକ୍ତ ପାଚିକା ଜଣକ ଅନୁସୂଚିତ ଜାତିର ହୋଇଥିବାରୁ ପିଲାମାନେ ତାଙ୍କ ହାତରନ୍ଧା ଖାଦ୍ୟ ଖାଇବେ ନାହିଁ। ତେଣୁ ତାଙ୍କ ବଦଳରେ କୌଣସି ଗରିବ କିମ୍ବା ବିଧବା ମହିଳାଙ୍କୁ ନିଯୁକ୍ତି ଦେବା ପାଇଁ ଜିଦ୍ ଧରିଛନ୍ତି ଗ୍ରାମବାସୀ। ସେପଟେ ଘଟଣା ସମ୍ପର୍କରେ ଖବର ପାଇ ମୁରିବାହାଲ ତହସିଲଦାର ଜଗଦୀଶ କର୍ତ୍ତାମୀ, ଆଇଆଇସି ବୁଲୁ ମୁଣ୍ଡା ଏବଂ ଏସ୍ଡିପିଓ ପୂର୍ଣ୍ଣିମା ବୈଠାରୁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରଶାସନ ତରଫରୁ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା ମଧ୍ୟ କରିଥିଲେ, ହେଲେ ତାହା ସମ୍ପୂର୍ଣ୍ଣ ବିଫଳ ହୋଇଥିବା ସୂଚନା ମିଳିଛି। ସିଡିପିଓଙ୍କ କହିବା କଥା, ପ୍ରାର୍ଥୀ ଜଣକ ନିୟମ ଅନୁସାରେ ହିଁ ଚୟନ ହୋଇଛନ୍ତି ଏବଂ ସେ ସମିତି ସଭ୍ୟା ପଦରୁ ଇସ୍ତଫା ଦେଇସାରିଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏପରି ଯେ ଗ୍ରାମବାସୀ ନିଜ ଦାବିରେ ଅଟଳ ଅଛନ୍ତି ଏବଂ ଦାବି ପୂରଣ ନ ହେବା ଯାଏଁ ଏହି ତାଲାବନ୍ଦ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଏବେ ଏହି ସମସ୍ୟାର ସମାଧାନ ପାଇଁ ମାମଲା ଜିଲ୍ଲା ପ୍ରଶାସନ ପାଖକୁ ପଠାଯାଇଛି। ଜିଲ୍ଲା ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ରହିଲା ଅପେକ୍ଷା। ବଲାଙ୍ଗୀରରୁ ଜୟନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।